ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କର ଜିଲ୍ଲା ସ୍ୱାସ୍ଥ୍ୟ ସମିତି ଯେଉଁଟାକି ଦେଓଗଡ଼ ଡିଷ୍ଟ୍ରିକ୍ଟରେ ଆପଣଙ୍କ ନ୍ୟାସନାଲ୍ ହେଲ୍ଥ ମିଶନ ଅଣ୍ଡରରେ ଆସିଛି, ଗୁଡ଼ାଏ ପୋଷ୍ଟ ଆସିଛି। ପାଖାପାଖି ଆପଣଙ୍କ 22ଟି କ୍ୟାଟେଗୋରୀର ପୋଷ୍ଟ ଆସିଛି। ଆପଣ ଦେଖିପାରିବେ କ'ଣ କ'ଣ ପୋଷ୍ଟ ଅଛି, କେଉଁ କେଉଁ କ୍ୟାଟେଗୋରୀରେ। ଫାର୍ଷ୍ଟ ରହୁଛି ଆପଣଙ୍କର ଆକାଉଣ୍ଟାଣ୍ଟ ରହୁଛି, ଦୁଇଟି ପୋଷ୍ଟ ରହୁଛି। ସେଇଭଳି ଦେନ୍ PPM coordinator ଗୋଟେ ପୋଷ୍ଟ ରହୁଛି। ଆପଣଙ୍କର MO MBBS ଗୋଟେ ପୋଷ୍ଟ ରହୁଛି। ଅଡ଼ିଓଲୋଜିଷ୍ଟ ଆଣ୍ଡ ସ୍ପିଚ୍ ଥେରାପିଷ୍ଟ ଆପଣଙ୍କର ଗୋଟେ ରହୁଛି। ସେଇଭଳି ଆପଣଙ୍କର ସୋସିଆଲ ୱାର୍କର ରହୁଛି ଗୋଟେ, ଡେଣ୍ଟାଲ ଟେକ୍ନିସିଆନ୍ ଗୋଟେ। ଏଇଭଳି ଆପଣଙ୍କର ପୋଷ୍ଟ ସବୁ ରହୁଛି। ଲାଷ୍ଟ ଡେଟ୍ ହେଉଛି ଆପଣଙ୍କର 18/12/2019, ଯେଉଁଟାକି 5ଟା PM ପୂର୍ବରୁ ଆପଣଙ୍କର ହାର୍ଡ଼ କପି ୱିଥ୍ ଡକୁମେଣ୍ଟସ୍ ଆଡ୍ରେସ୍ରେ ପହଞ୍ଚିବ। କେଉଁ ଆଡ୍ରେସ୍ରେ ନା Chief District Medical and Public Health Officer cum District Mission Director, Deogarh. ଆପ୍ଲିକେସନଟିକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କିମ୍ବା କୋରିଅରରେ ପଠାଇବେ। ତ ନେକ୍ସଟ ଡିଟେଲ୍ସ ରହୁଛି ଆପଣଙ୍କର, ଏଇଟା ଟୋଟାଲି କଣ୍ଟ୍ରାକ୍ଚୁଆଲ ବେସିସ୍ରେ, ଯେଉଁଟାକି ଆପଣଙ୍କର 11 ମାସ ପାଇଁ ରହିବ। ଆଉ ସୁଇଟେବୁଲ୍ ସିଚୁଏସନ୍ ଆସିଲେ ଆପଣଙ୍କୁ ମଧ୍ୟ ଏକ୍ସଟେଣ୍ଡ କରାଯାଇପାରିବ। ତ ପ୍ରଥମେ ରହିବ ଆପଣଙ୍କର ଯେଉଁ ଫର୍ମଟି ପକାଇବେ, ଯେଉଁ ଏନଭଲପ୍ର ଉପରେ ଲେଖିବେ "Application for the post of", ଯେ କୌଣସି ପୋଷ୍ଟ ପାଇଁ ପକାଉଛନ୍ତି, ଏଇ ବ୍ଲାଙ୍କରେ ଆପଣ ଫିଲ୍ଅପ୍ କରିବେ। ଦେନ୍ ଆପଣ ଫର୍ମଟି ପଠାଇବେ। ଦେନ୍ ରହୁଛି ଆପଣଙ୍କର କ'ଣ କ'ଣ ଦରକାର: passport size photograph, self attested photocopy, ଆପଣଙ୍କର ରିଲେଭେଣ୍ଟ ଯେତିକି ପ୍ରକାର ସାର୍ଟିଫିକେଟ୍ ଅଛି, ଯେଉଁଟାକି ମାର୍କସିଟ୍, ଏକ୍ସପିରିଏନ୍ସ ସାର୍ଟିଫିକେଟ୍। ଆଉ ଯଦି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ କିମ୍ବା କୌଣସି ଏମ୍ପ୍ଲୟ ହେଇଥିବେ, ସେଇଠି କାମ କରୁଥିବେ, ତ ନୋ ଅବଜେକ୍ସନ୍ ସାର୍ଟିଫିକେଟ୍। ଦେନ୍ ରହିଲା ଆପଣଙ୍କର ଲାଷ୍ଟ ଫର୍ମଟି ଆସିଯାଉଛି। ଏ ଫର୍ମାଟଟିକୁ ଫିଲ୍ଅପ୍ କରି ଆପଣ ଲାଷ୍ଟ ରହୁଛି ଏଇ ଡକୁମେଣ୍ଟସ୍ ଗୁଡ଼ାକ ଆପଣ ଆଟାଚ୍ କରି ପଠାଇବେ। କ'ଣ କ'ଣ ଡକୁମେଣ୍ଟ ରହୁଛି ଆପଣ ଦେଖିପାରିବେ। ଗୋଟେ ଏନଭଲପ୍ ରହୁଛି, ଯେଉଁଟାକି 24 ଇଞ୍ଚ, 24 ଇଣ୍ଟୁ 10 ଇଞ୍ଚରେ ଆପଣଙ୍କର ରହୁଛି, ଯେଉଁଟାକି 40 ଟଙ୍କା ଗୋଟେ ଷ୍ଟାମ୍ପ ଲଗାଯାଇଥିବ। ଦେନ୍ ଆପଣ no objection certificate, experience certificate, caste certificate, photocopy ଦୁଇଟା, ଯେଉଁଟାକି ଆପଣଙ୍କ ପାସପୋର୍ଟ ସାଇଜ୍ ହେଇଥିବ ଆଉ ସେଲ୍ଫ ଆଟେଷ୍ଟେଡ଼ ହେଇଥିବ। ଦେନ୍ ଆପଣଙ୍କର ସବୁ ପ୍ରକାର ମାର୍କସିଟ୍ ଆଉ ସାର୍ଟିଫିକେଟ୍, ଆପଣଙ୍କର ସେଲ୍ଫ ଆଟେଷ୍ଟେଡ଼ ଫଟୋକପି, ମାନେ ଜେରକ୍ସ ଆପଣଙ୍କର। ଏ PDFଟି ଆପଣ କେମିତି ଡାଉନଲୋଡ଼ କରିବେ, ମୁଁ ଆପଣଙ୍କୁ କହିଦେଉଛି। ୱେବ୍ ବ୍ରାଉଜର ଓପନ୍ କରିବେ, ଟାଇପ୍ କରିବେ deogarh.nic.in। ଦେନ୍ ଏଠି ନୋଟିସ୍ର ରିକ୍ୱାରମେଣ୍ଟକୁ ଯିବେ। ଦେନ୍ ଆପଣ ଏଠି ଗୋଟେ ନୋଟିଫିକେସନ୍ ଥିବ, "Appointment of notice of contractual employees under National Health Mission, view to M"। ଏଇଠି କ୍ଲିକ୍ କଲେ ଆପଣ PDFଟି ଆସିଯିବ। Thanks, ଏଇଟା ଥିଲା ପୁରା ଡିଟେଲ୍ସ।